ସାଙ୍ଗମାନେ, ଆମେ ଗଜା କରି ତଳି ପକେଇ ସିନା ଯାଇଥିଲୁ। କେତେ ସୁନ୍ଦର ଗଛ ଉଠିଛି ଦେଖନ୍ତୁ। ଚାଷୀ ଖୁସି କେତେବେଳେ ହୁଏ ନା ଯେତେବେଳେ ଗୋଟା କାମ କରେ, ସେ ସକ୍ସେସଫୁଲ୍ ହୁଏ। ସାଙ୍ଗମାନେ, ଦିନ ସାରା ଆଜି ଟୁପ୍ ଟୁପ୍ ଏମିତି ବର୍ଷା ହେବ। ଆଉ ଟୁପ୍ ଟୁପ୍ ବର୍ଷାରେ ତଳି ସବୁ ଯେଉଁ ପଡ଼ିଥିଲା, ସେ ଭଲକିନା ଉଠିବ। 4ଟା ବେଳେ ସାଙ୍ଗମାନେ ବିଲକୁ ଆସିଥିଲି। ବିଲରେ ଦେଖ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ସକାଳୁ ସକାଳୁ ଆଜି ମୁଁ ଚାଲିବା ପାଇଁ ଆସିଥିଲି, ଚାଲିବା ସରିଗଲାଣି। ସାଙ୍ଗମାନେ, ଆଜି ବର୍ଷା ପାଗ ଦେଇଛି। କାଲି ଯେହେତୁ ଯଜ୍ଞର ପୂର୍ଣ୍ଣାହୁତି ଥିଲା, ଲେଟ୍ ହେଲା। ଆମ ଯଜ୍ଞ ପୂର୍ଣ୍ଣାହୁତି ପରେ ସବୁ ବର୍ଷ ବର୍ଷା ହୁଏ। କାଲି ବି ଟିପ୍ ଟିପ୍ ବର୍ଷା ହେଇଥିଲା। ଆଜି ସକାଳୁ ସେମିତି ବର୍ଷା ଟିପ୍ ଟିପ୍ ଲଗେଇ ଚାଲିଛି। ପାଣିପାଗ ମୌସୁମୀ ବାଲା କହିଛନ୍ତି ଟିଭିରେ, ଏଇନା 3 ଦିନ କାଳ ବର୍ଷା ହେବ। ବର୍ଷା ହଉ, ଚାଷ କାମ ପଛେଇ ଯାଉଛି। ବର୍ଷା ନିହାତି ହେବା ଦରକାର। ବର୍ତ୍ତମାନ ଏଇ ଯେଉଁ ଟିପି ଟିପି ବର୍ଷା ହେଉଛି, ରାସ୍ତା ଖରାପ। କଥାରେ ଅଛି, ଟିପି ଟିପି ବର୍ଷା ରାସ୍ତା ଖରାପ, ବଡ଼ ବର୍ଷା ରାସ୍ତା ସଫା। ଆଉ ସାଙ୍ଗମାନେ, ଦେଖିବା ଦିନମାନ ବ୍ଲକରେ ଆଜି କ'ଣ ହେଉଛି। ଫଲୋ ମି। ସାଙ୍ଗମାନେ, ଆମେ ଗଜା କରି ତଳି ପକେଇ ସିନା ଯାଇଥିଲୁ। କେତେ ସୁନ୍ଦର ଗଛ ଉଠିଛି ଦେଖନ୍ତୁ। ଚାଷୀ ଖୁସି କେତେବେଳେ ହୁଏ ନା ଯେତେବେଳେ ଗୋଟା କାମ କରେ, ସେ ସକ୍ସେସଫୁଲ୍ ହୁଏ। ବର୍ତ୍ତମାନ ଆମେ ଯେଉଁ ତଳି ପକେଇଥିଲୁ, ସକ୍ସେସ୍ ହେଇଛୁ। ଆଉ ଗଛ ସବୁ ଉଠିଛି, ଆହୁରି ବି ଗଛ ଉଠିବ। ଅତି ସୁନ୍ଦର ଦେଖାଯାଉଛି। ଏକରେ ଆମ ଦାଦା ଘର ପକେଇଛନ୍ତି, ତାଙ୍କର ଟିକେ ବଡ଼ ବଡ଼ ହେଇଗଲାଣି। ଏଇଟା ଆମର। ଆଉ ଏପଟେ ବି ବାପା ପକେଇ ଯାଇଥିଲେ, ଏ ବି ଗଛ ଉଠି ଯାଇଛି ସବୁ। ଗୋଟା ସକ୍ସେସରେ ଚାଷୀ ଖୁସି ହୁଏ। ଆଉ ଏଇଟା ଆମର ଖଣ୍ଡିଆ ଭୂତ ହେଇଛି। ଆଉ ଖଣ୍ଡିଆ ଭୂତ ହେଇଛି କାହିଁକିନା ପାରା କାଉ ସବୁ ଡରିବା ପାଇଁ। ଆଉ ଖଣ୍ଡିଆ ଭୂତ ତାର ଜଗିଛି, ତଳି ହେଇଛି। ମୁଁ ଆଇଥିଲି ଦେଖିବା ପାଇଁ, ଦେଖିକି ଗଲି। ଆଉ ବହୁତ ଖୁସି ଲାଗୁଛି।
ଦେଖନ୍ତୁ, ମୁଁ 2ଟା ପ୍ଲଟ୍ ତଳି ପକେଇଥିଲି 6 6। ଏଇଟା ହେଉଛି ମାଳିଫର, ଏଇଟା ହେଉଛି ଉକାଫର। 6 6 କିଲୋ ବାର ତଳି ପକେଇଥିଲି। ଆଜି ଆସିଥିଲି ଦେଖିବାକୁ କ'ଣ କେମିତି ଗଛ ହେଇଛି। ଯାହା ହଉ, ଏଇଟା ଶୁଖିଲା ପଡ଼ିଥିଲା, ଏଇଟା ପୁଳା ପୁଳା ପଡ଼ିଯାଇଛି ଟିକେ ଦେଖାହେଉଛି। ଏଇଟା ହଉ ଭଲ ଅଛି। ଏଇଟା ପାଣିରେ ପଡ଼ି ପଡ଼ିଯାଇଥିଲା, ଆଉ ହେଇଯାଇଛି ତଳି। ମନ ଖୁସି ହେଲା ଟିକେ ଦେଖି ତଳି ଯାହା ହେଇଛି, ଗଛ ହେଇଛି, ଖରାପ ହେଇନି, ଭଲ ହେଇଛି। ଦେଖନ୍ତୁ, ଆଉ ଏମିତିଆ କଥା। ଆଉ ତ ରୁଆ ହେବା ପାଇଁ ଆମର ଟିକେ ଖାଲ ବିଲ, ଟିକେ ଆଗୁଆ ନ ପଡ଼ିଲେ ହେବନି। ଏଇଆ ହେଉଛି କଥା। ଆଉ ଏମିତିଆ କଥା ଦେଖନ୍ତୁ। ଆଉ ହଉ, ଆଉ ଦେଖନ୍ତୁ ଏଇ ପ୍ଲଟ୍ଟା ଏଇଟା।
ସାଙ୍ଗମାନେ, ଦିନ ସାରା ଆଜି ଟୁପ୍ ଟୁପ୍ ଏମିତି ବର୍ଷା ହେବ। ଆଉ ଟୁପ୍ ଟୁପ୍ ବର୍ଷାରେ ତଳି ସବୁ ଯେଉଁ ପଡ଼ିଥିଲା, ସେ ଭଲକିନା ଉଠିବ, କିନ୍ତୁ ରାସ୍ତାଘାଟ ଯେଉଁ କାଦୁଅ ରହିବା କଥା ହେବ। ଆଉ ଇଏ ସବୁ ଦେଖନ୍ତୁ, ଏଇଟା ପୁଞ୍ଜି ପଡ଼ିଥିଲା ସବୁ, ଏ ଗଛ ଉଠିଗଲାଣି, ଇଏ ବଛା ବି ସରିଗଲାଣି। ଆଉ ଏପଟେ ଦେଖନ୍ତୁ, ସବୁ ତଳି ପଡ଼ିଛି, ପୁଞ୍ଜି ବି ପଡ଼ିଥିଲା, ସବୁ ହେଇଗଲାଣି। ଓ ଆମର ସେଠି ପୁଞ୍ଜି ପଡ଼ିଥିଲା, ସେ ଗଛ ବି ଭଲ ହେଇଛି। ତାପରେ ଏକର ଦେଖନ୍ତୁ। ଆଉ କାଲି ତ ଯଜ୍ଞ ହେଉଥିଲା, ଯଜ୍ଞ ବଢ଼ିଗଲା। ଆଜି ପୁରା ଶାନ୍ତ ଗାଁ। ଏପଟେ ଖାଲ ଗାଁ ରାସ୍ତା, ବର୍ଷା କାଳେ ସନ୍ତସନ୍ତିଆ ଟିକେ ଲାଗୁଛି। ଆଉ ଛେଳି ସବୁ ବନ୍ଧା ହେଇଛନ୍ତି, ବର୍ଷା ଯେହେତୁ ଯାଇନାହାନ୍ତି, ଏସବୁ ଖୋଲା ହେଇଗଲାଣି। କାଲି ଦିନ ସାରା ଯଜ୍ଞ ଅତି ସୁନ୍ଦର ଲାଗୁଥିଲା। ଆଜି ଦେଖନ୍ତୁ, କିଛି ନାହିଁ, ପୁରା ଖୋଲା ପଡ଼ିଛି, ଖାଲି। ସବୁ ଖୋଲା ଖୋଲି ହେଇକି ଯାଇସାରିଲାଣି, ଟେଣ୍ଟ ଖାଲି ଅଛନ୍ତି। କାଲି ପୁରା ଯଜ୍ଞରେ କମ୍ପୁଥିଲା। 4ଟା ବେଳେ ସାଙ୍ଗମାନେ ବିଲକୁ ଆସିଥିଲି। ବିଲରେ ଦେଖୁନୁ, ହଳ ବୁଲୁଥିଲା, କିନ୍ତୁ ଘାସ ହେଇଯାଇଛି। ଇଏ ସବୁ ଯେଉଁ ଘାସ, ଏକାଥରେ ଧାନ ରୁଆ ହେବ, ଯେଉଁ କାଦୁଅ ହେବ ଟ୍ରାକ୍ଟରରେ, ସେ ଏଥିରେ ଚପିଯିବ।
ପ୍ରବଳ ଘାସ ହେଇଯାଇଛି। କିଛି କିଛି ଏରିଆ ହଳ ବୁଲି ଯାଇଥିଲା, ଏବେ ବର୍ଷା ହେଉଛି, ବର୍ଷାରେ ନଷ୍ଟ। ପ୍ରବଳ ବର୍ଷା। ପୁରା ଘାସ ହେଇଯାଇଛି ଏରିଆ। ଆଉ ଚଢ଼େଇଙ୍କ କିଚିରି ମିଚିରି ସାଉଣ୍ଡରେ ଅତି ସୁନ୍ଦର ଲାଗୁଛି ପରିବେଶ। କୋହଲିଆ ପାଗ ସାଙ୍ଗମାନେ, ଏଇଟା କହିବାକୁ ଗଲେ ରଜ ପାଗ ହୋଇଛି। ଆଗରୁ ରଜ ପାଗ ହେବା କଥା, ରଜ ପାଗ ହେଲାନି, ରଜ ସରିଗଲା, ବର୍ତ୍ତମାନ ରଜ ପାଗ ଚାଲିଛି। ଇଏ ଆମ ମା ଗ୍ରାମ ଦେବତୀ।
ତେଣୁ କୁଆଡ଼େ ଯିବୁ? ସ୍କୁଲ ଯାଇ କ'ଣ କରିବୁ? ହାଁ, କ'ଣ ପଢ଼ିବୁ? ଆଜି ଏତିକି ଅଛି, ପଢ଼ିକି ଆସିବୁ। ଆଇଲେ କ'ଣ କରିବୁ?
ଆସିକି ଗାଧେଇବି, ଗାଧେଇ ସାରିକି ପୋଛି ହେବି, ପୋଛି ଦେଇ ଡ୍ରେସ୍ ପିନ୍ଧିବି। ତାପରେ ଠାକୁର ଜଞ୍ଜାଳ ପିନ୍ଧିବି, ଜଞ୍ଜାଳ ପିନ୍ଧି ଆସିବି, ଖାଇବି, ପିଇବି, ଶୋଇବି। 3ଟା ବେଳେ ଉଠିବି, ପଢ଼ିକି ଆସିବି।
ପାଖକୁ ଆସି କୁହ।
ଆସିବି, ଦେଖିବି, ଘର ଦେଖିବି,